ପ୍ରୟାଗରାଜରେ ଦୁର୍ଘଟଣାଗ୍ରସ୍ତ ବିମାନର ରେସ୍କ୍ୟୁ ଜାରି ରହିଛି। ଏକ ପୋଖରୀ ଭିତରେ ଖସି ପଡ଼ିଥିଲା ଟ୍ରେନିଂ ବିମାନ। ବିମାନଟିକୁ ରସି ଦ୍ୱାରା ଟାଣି ଟାଣି ପୋଖରୀରୁ ବାହାର କରାଯାଉଛି। ପୋଖରୀ ଭିତରେ ଦଳ ଭର୍ତ୍ତି ଥିବାରୁ ରେସ୍କ୍ୟୁରେ ସମସ୍ୟା ସୃଷ୍ଟି ହେଉଛି। ଆଜି ସକାଳ ସମୟରେ ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ସହରର ମଧ୍ୟଭାଗରେ ଥିବା ଏକ ପୋଖରୀରେ ଖସି ପଡ଼ିଥିଲା। କେପି କଲେଜ ପଛରେ ଏହି ଦୁର୍ଘଟଣା ଘଟିଛି। ଇଞ୍ଜିନ୍ ଖରାପ ଯୋଗୁଁ ବିମାନ ଖସି ପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ପୋଲିସ ପ୍ରଶାସନକୁ ସୂଚନା ଦେଇଥିଲେ, ଯାହାପରେ ଅଗ୍ନିଶମ ବାହିନୀ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ବାୟୁସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ରେସ୍କ୍ୟୁରେ ବାଧା ସୃଷ୍ଟି ହେଉଛି। ଦଳ ଆପଣ ଦେଖୁଛନ୍ତି, ଯେଉଁ ଦଳଗୁଡ଼ିକ ସେଠି ରହିଛି ପୋଖରୀରେ ଏକଦମ ଦଳ ଭର୍ତ୍ତି ରହିଛି, ଯାହା ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜ ହେଉଛି। ବିମାନଟିକୁ କାଢ଼ିବାକୁ ରେସ୍କ୍ୟୁ ଟିମ୍ ପୁରାପୁରି ପ୍ରୟାସ ଜାରି ରଖିଛନ୍ତି। ହେଉଛି ସେହି ଭିଜୁଆଲ, ପୋଖରୀ ଭିତରେ କେମିତି ଟ୍ରେନିଂ ବିମାନ ଖସି ପଡ଼ିଥିଲା, କାହିଁକି ଖସିଲା, କେମିତି ଖସିଲା, ଏନେଇ ବର୍ତ୍ତମାନ ସମୟରେ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଟ୍ରେନିଂ ବିମାନଟି ଯେତେବେଳେ ଖସି ପଡ଼ିଛି, କିନ୍ତୁ ବର୍ତ୍ତମାନ ସମୟର ଫୋକସ୍ ହେଉଛି, ପ୍ରାଥମିକତା ହେଉଛି ବିମାନଟିକୁ ରସି ଦ୍ୱାରା ଟାଣି ଟାଣି ପୋଖରୀରୁ ବାହାର କରାଯାଉଛି।
धीरे धीरे उस तरफ गई, वहां पर इतनी भयंकर आवाज हुई, इतनी तेज आवाज हुई कि सब कोई सोचे कि एक्सीडेंट हो गया। तो हम लोग देखे, हमको भक्का से बोली तो हम लोग सब निकल निकल बाहर देखे तो उसमें से कोई गिर, हम लोग सोचे फट जाएगी, लेकिन कोई फटी नहीं, कुछ नहीं हुआ, गिर गया वहाँ। पैराशूट ऐसे ऐसे हवा में लहरा रहा था। फिर थोड़ी देर बाद उसका जो उसमें पायलट बैठे थे और एक आदमी, उसमें से हाथ ऐसे ऐसे थोड़ा थोड़ा इतना इतना हाथ दिख रहा था। तो फिर हम लोग चिल्लाए, फिर 112 नंबर पे फोन करे पुलिस वालों को कि आग बचाए। जब पुलिस वुलिस नहीं आई तो फिर हम लोग इधर से 2-3 लड़के अपने मोहल्ले से गए, फिर उधर के मोहल्ले से सब घुस के निकाल के लेके गए। हाँ, दोनों बच गए, दोनों सेफ अच्छे से हैं, तो बोल चाल रहे थे अच्छे खासा सब।
ତ ଆପଣ ଦେଖୁଛନ୍ତି କେମିତି ରେସ୍କ୍ୟୁ ଚାଲିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଆମେ ଯେଉଁ ଭିଜୁଆଲ ଦେଖୁଛୁ ପ୍ରୟାଗରାଜରେ ଯେଉଁ ବିମାନ ଦୁର୍ଘଟଣାର, ବର୍ତ୍ତମାନ ଇଏ ଯେଉଁ ଦଳ ଭର୍ତ୍ତି ଯେହେତୁ ପୋଖରୀ ରହିଛି, ସେଥିପାଇଁ ରେସ୍କ୍ୟୁ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ହୋଇଛି କି?
ସ୍ୱାଗତିକା, ବର୍ତ୍ତମାନ ଗୋଟିଏ ସବୁଠୁ ବଡ ଜିନିଷ ହଉଛି ଯେ ଏଇ ପୋଖରୀର ଦଳ ହିଁ ବର୍ତ୍ତମାନ ସେମାନଙ୍କ ପାଇଁ ସୌଭାଗ୍ୟର ବିଷୟ ହୋଇଛି। ନଚେତ୍ ଯଦି ଏହା କୌଣସି ସ୍ଥଳଭାଗରେ ପଡିଥାନ୍ତା, ଆପଣ ଚିନ୍ତା କରନ୍ତୁ, ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଛୋଟିଆ ବିମାନଟି ପୁରା ସିଧା ଜଳି ଉଠିଥାନ୍ତା ଏବଂ ଏହା ଭିତରେ ଥିବା ପାଇଲଟ ବି ଇଏ ମଧ୍ୟ ଏହାକୁ ଯିଏ ପରିଚାଳନା କରୁଥିଲେ ତାଙ୍କର ମଧ୍ୟ କ୍ଷତି ହେଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଏହା ପୋଖରୀ ଭିତରେ ପଡିଛି ଏବଂ ପୋଖରୀରେ ପଡିବା ପରେ କୌଣସି ବିଶେଷ କ୍ଷତି ହେଇନି। ଏବଂ ବର୍ତ୍ତମାନ ତାହାର ରେସ୍କ୍ୟୁ ପାଇଁ ଯୋଉ ଅପରେସନ ଚାଲିଛି, ପ୍ରଥମେ ଚେଷ୍ଟା କରାଯାଇଥିଲା ଯେ କେମିତି ଏହାକୁ ବାହାର କରାଯିବ। ଶେଷରେ କୌଣସି ମତେ ପୋଖରୀ ଭିତରେ ଲୋକ ପହଞ୍ଚିବା ପରେ ସେଠାରେ ତାକୁ ଦଉଡ଼ି ଦ୍ୱାରା ଗଣ୍ଠା ଯାଇଥିଲା ଏବଂ ଏଥିରେ ରେସ୍କ୍ୟୁ ଟିମ୍ ଦଉଡ଼ି ଲଗାଇ ବର୍ତ୍ତମାନ ବିମାନଟିକୁ ପୁରା ଟାଣି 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 ବାହାର କରୁଛନ୍ତି। କିନ୍ତୁ ଏତେ ସହଜ ହଉନି, କାରଣ ଅନେକ ଓଜନ ହେଇଥାଏ ଏ ବିମାନ ଗୁଡିକ। ସାଧାରଣତଃ ଯେତେବେଳେ ପୋଖରୀ ଭିତରେ ପଡିବା ପରେ ଏଥିରେ ମଧ୍ୟ କିଛି ପରିମାଣରେ ପାଣି ପଶିଛି ଏବଂ ବିମାନର ମଧ୍ୟ ଓଜନ ରହିଛି। ଦଉଡ଼ି ଦ୍ୱାରା ଏହା ଟାଣିବା ଦ୍ୱାରା ଏହା
ତ ଅଶ୍ୱିନୀ, ଆମେ ଯୋଉ ଭିଜୁଆଲ ଦେଖୁଛୁ ବର୍ତ୍ତମାନ ପୋଖରୀ ଭିତରେ କେମିତି ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ବାହାରେ ଆମେ ଦେଖୁଛୁ ଅଗ୍ନିଶମ ବିଭାଗର କର୍ମଚାରୀ, ଓଡ୍ରାଫ ଟିମ୍ ସମସ୍ତେ ମଧ୍ୟ ଅଛନ୍ତି। ଏବଂ ଇଏ କେତେ ସମୟ ଲାଗୁଛି, କେତେ ସମୟ ରସି ସାହାଯ୍ୟରେ ମଧ୍ୟ ବିମାନଟିକୁ ଟାଣି ଟାଣି ଅଣାଯାଉଛି, ଅର୍ଥାତ୍ ଖୁବ୍ ଶୀଘ୍ର ମଧ୍ୟ ଉଦ୍ଧାର କରାଯିବ, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ସ୍ୱାଗତିକା, ରେସ୍କ୍ୟୁ ଅପରେସନର ପ୍ରକ୍ରିୟା ପାଖାପାଖି ଦେଢ ଘଣ୍ଟା ତଳୁ ଆରମ୍ଭ ହେଇସାରିଲାଣି। ଟିମ୍ ପହଞ୍ଚିବା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଖରୀର ପାଖାପାଖି କହିବାକୁ ଗଲେ ଅଧା ଅଞ୍ଚଳ ବି ସେମାନେ କଭର କରିନାହାନ୍ତି। ଅର୍ଥାତ୍ ଏଠାରୁ ରେସ୍କ୍ୟୁ ପାଇଁ ଯୋଉ ଉଦ୍ୟମ ଚାଲିଛି ଏହା ଆହୁରି ସମୟ ଲାଗିବ। ବିମାନଟିକୁ ବର୍ତ୍ତମାନ ସମ୍ଭାଳିକି ସୁରକ୍ଷିତ ଭାବେ ବାହାରକୁ ଆଣିବା ପରେ ହିଁ ଏହାକୁ ଉଦ୍ଧାର କରାଯାଇ ପାରିଲା ବୋଲି କୁହାଯାଇ ପାରିବ। ଏବଂ ସବୁଠୁ ବଡ ଜିନିଷ ହଉଛି ଯେ ବିମାନ ଦୁର୍ଘଟଣା ହେଲା କାହିଁକି, ଏହାର କାରଣ କଣ? କୁହାଯାଉଛି କୌଣସି ଯାନ୍ତ୍ରିକ ତ୍ରୁଟି ହୁଏତ ହୋଇଥାଇପାରେ, ଯୋଉଥିପାଇଁ ଆକାଶରେ ଚକ୍କର ମାରିବା ପରେ ବିମାନଟି ପୋଖରୀ ଭିତରେ ଖସି ପଡିଥିଲା।
ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଦଳ ଭର୍ତ୍ତି ପୋଖରୀ ଭିତରେ କେମିତି ବିମାନଟି ଖସି ପଡ଼ିଛି ଏବଂ କୁହାଯାଉଛି ଇଞ୍ଜିନ୍ ଖରାପ ଯୋଗୁଁ ବିମାନଟି ଖସି ପଡ଼ିଥିବା ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କାହିଁକି ପଡ଼ିଲା, କେଉଁ ପରିସ୍ଥିତିରେ ପଡ଼ିଲା, ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ନିର୍ଦ୍ଦେଶ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଏଭଳି ଗୋଟେ ଟ୍ରେନିଂ ବିମାନ ଖସି ପଡ଼ୁଛି, ତ ଯାହାକୁ ନେଇ ବର୍ତ୍ତମାନ ଅନେକ କୋଶ୍ଚିନ୍ ଉଠୁଛି ଅଶ୍ୱିନୀ।
ବର୍ତ୍ତମାନ ଯୋଉ ଟ୍ରେନିଂ ବିମାନଟି ଖସି ପଡିଛି, ଏହାକୁ ନେଇ ଗୋଟିଏ ସବୁଠାରୁ ବଡ ଚିନ୍ତା ଥିଲା, ଯାହା ମୁଁ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ପାଇଲଟଙ୍କର କଣ ହୋଇଛି। ଏଥିରେ ଯୋଉ ଦୁଇ ଜଣ ପାଇଲଟ ରହିଥିଲେ, ସେ ଦୁଇ ଜଣ ପାଇଲଟ ସୁରକ୍ଷିତ ଭାବେ ବିମାନରୁ ବାହାରି ଯାଇଛନ୍ତି। ଏବଂ ବିମାନଟି ଯଦି ଦୁର୍ଘଟଣା ପରେ, ସାଧାରଣତଃ ଏଇଭଳି କ୍ଷେତ୍ରରେ ଯେତେବେଳେ ଦୁର୍ଘଟଣା ହୁଏ, ବିମାନର ଜଳି ଉଠିଥାଏ ଏବଂ ଏଠାରେ ସେଭଳି କୌଣସି ପରିସ୍ଥିତି ଦେଖିବାକୁ ମିଳିନି। ଅର୍ଥାତ୍ ବିମାନ ସୁରକ୍ଷିତ ଅଛି ଏବଂ ପାଇଲଟ ମଧ୍ୟ ସୁରକ୍ଷିତ ଅଛନ୍ତି। ଆଉ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଠାରେ ସେନା ପହଞ୍ଚିଛି, ବାୟୁସେନାର ଟିମ୍ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ପହଞ୍ଚି,
ହୁଁ ହୁଁ
ରେସ୍କ୍ୟୁ ଟିମ୍ ପହଞ୍ଚି ବର୍ତ୍ତମାନ ରସି ଜରିଆରେ ତାହାକୁ କାଢି ବାହାର କରିବାକୁ ବର୍ତ୍ତମାନ ଯୋଉ ଉଦ୍ୟମ କରୁଛନ୍ତି, ଏହାକୁ ଦେଖିବାକୁ ପାଖାପାଖି ହଜାର ହଜାର ଲୋକ ମଧ୍ୟ ସେଠାରେ ଚାରିପଟେ ପୁରା ଘେରି ରହିଛନ୍ତି। ଯାହାକି ବର୍ତ୍ତମାନ ସେଠାରେ ଏକ ପ୍ରକାର ମାନେ କହିପାରିବା ଯେ ଏକ ପ୍ରକାର ଶହ ଶହ ସଂଖ୍ୟାରେ ଯୋଉ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ପୁଲିସ ପ୍ରଶାସନକୁ ନାକେଦମ ହବାକୁ ପଡିଛି। ଏବଂ ବିଶେଷ କରି ଯେହେତୁ ଦୁର୍ଘଟଣା ହୋଇଯାଇଛି, ବିମାନ ନିକଟକୁ ଲୋକମାନେ ବିମାନକୁ ଦେଖିବାକୁ ଯେତିକି ଅପେକ୍ଷା କରି ରହିଛନ୍ତି, ତାଠାରୁ ଅଧିକ ଅପେକ୍ଷା କରିଛନ୍ତି ଯେ ବିମାନକୁ ବାହାର କରିବା ପରେ ତାର ଟିକେ ଝଲକ ପାଇବା ପାଇଁ ଲୋକମାନେ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ଲୋକଙ୍କୁ କାବୁ କରି, ଲୋକଙ୍କୁ ନିୟନ୍ତ୍ରଣରେ ରଖି ବିମାନକୁ ବର୍ତ୍ତମାନ ରେସ୍କ୍ୟୁ କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜିଂ କାମ ହୋଇଯାଇଛି।
ତ ଲୋକମାନଙ୍କ ସାମ୍ନାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ କି ଗୋଟେ ପଟେ ରେସ୍କ୍ୟୁ ଟିମ୍ ସେ ଦଳ ଭର୍ତ୍ତି ପୋଖରୀରେ ପଶିଛନ୍ତି ଏବଂ ଏକ ରସି ସାହାଯ୍ୟରେ ବିମାନଟିକୁ କେମିତି ଟାଣି ଟାଣି ବାହାରକୁ ଅଣାଯାଉଛି। ଅନ୍ୟପଟେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଲାଗୁଛି ଆପଣ ଯେମିତି କହିଲେ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ରେସ୍କ୍ୟୁ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିମାନଟିକୁ କଢ଼ାଯାଇ ପାରିନାହିଁ ପୋଖରୀ ଭିତରୁ, ଯେହେତୁ ଦଳ ଭର୍ତ୍ତି ରହିଛି ଏବଂ ତା ସହିତ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି। କାହିଁକି ନା ଲୋକମାନଙ୍କ ଭିତରେ ଗୋଟେ ଉତ୍ସୁକତା ରହିଛି ଜାଣିବାକୁ କେମିତି କେଉଁ ପରିସ୍ଥିତିରେ ବିମାନଟି ପୋଖରୀ ଭିତରେ ଖସି ପଡ଼ିଲା। ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି। ଏବଂ ଇଏ ହୁଏତ ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଅଶ୍ୱିନୀ, ଇଏ ପାଖାପାଖି ଖୁବ୍ କମ୍ ସମୟ ଭିତରେ ବିମାନଟିକୁ ଉଦ୍ଧାର କରାଯାଇପାରେ।
ବର୍ତ୍ତମାନ ଯାହା ସୂଚନା ରହୁଛି, ଆହୁରି କିଛି ପାଖାପାଖି ଆମେ କହିପାରିବା ଯେ 50 ଫୁଟରୁ ଅଧିକ ଦୂରତା ମଧ୍ୟ ଆହୁରି ରହିଛି। ତେଣୁ ଏଇ ଦୂରତାକୁ କିଭଳି ସେ ପାର ହେବେ, ଏହା ପରେ ଯାଇ ବିମାନଟିକୁ ଉଠାଯାଇ ପାରିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ରେସ୍କ୍ୟୁ ଟିମର ପ୍ରଥମ ଫୋକସ ରହିଛି ଯେ କିଭଳି ସୁରକ୍ଷିତ ଢଙ୍ଗରେ ବିମାନଟିକୁ କୂଳକୁ ଆଣିବେ ଏବଂ ଆଣିବା ପରେ ଏହାକୁ ଏୟାରଲିଫ୍ଟ କରି ଯାଞ୍ଚ ପାଇଁ ନିଆଯିବ ବୋଲି ଯାହା ପ୍ରାଥମିକ ସୂଚନା ରହିଛି।
ନିଶ୍ଚିତ ଭାବରେ ଏ ଭିଜୁଆଲ ଆମେ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ, ପ୍ରୟାଗରାଜର ଦୁର୍ଘଟଣାଗ୍ରସ୍ତ ବିମାନକୁ କେମିତି ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସେ ପୋଖରୀ ଭିତରେ ପଶି ଯେହେତୁ ଦଳ ଭର୍ତ୍ତି ରହିଛି, ତାହା ମଧ୍ୟ ବେଶ ଚ୍ୟାଲେଞ୍ଜିଂ ହୋଇଛି। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖିଲୁ, ଇଏ ଯଦି କୌଣସି ସ୍ଥଳଭାଗରେ ଦେଖିବେ ପିଟି ହୋଇଥାନ୍ତା, ଆପଣ ଭାବନ୍ତୁ କ'ଣ ହୋଇଥାନ୍ତା। କିନ୍ତୁ ଇଏ ଯେହେତୁ ପୋଖରୀ ଭିତରେ ପଡ଼ିଯାଇଛି, ବିମାନଟି ସୁରକ୍ଷିତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବିମାନଟିକୁ ଉଦ୍ଧାର କରାଯାଉଛି। ପୋଖରୀରେ କେମିତି ଖସି ପଡ଼ିଛି ଏ ବିମାନଟି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ରେସ୍କ୍ୟୁ ଟିମ୍। ଏବଂ ପ୍ରୟାଗରାଜରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ବିମାନଟି ହଠାତ୍ ଦିଗ ପରିବର୍ତ୍ତନ କରି ଇଏ ସହରର ମଧ୍ୟଭାଗରେ ଥିବା ପୋଖରୀରେ ଖସି ପଡ଼ିଛି। କେପି କଲେଜ ପଛରେ ଏହି ଦୁର୍ଘଟଣା ଘଟିଛି ଏବଂ ଇଞ୍ଜିନ୍ ଖରାପ ଯୋଗୁଁ ବିମାନଟି ଖସି ପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ସେନା ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକ ମଧ୍ୟ 3 ଜଣଙ୍କୁ ଉଦ୍ଧାର କରିଥିଲେ। ପୋଲିସ ପ୍ରଶାସନ ମଧ୍ୟ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ଯାହା ସୋର୍ସ କହୁଛି 3 ଜଣଙ୍କୁ ଉଦ୍ଧାର କରିଛନ୍ତି। ବିମାନରେ କେତେ ଲୋକ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଅଶ୍ୱିନୀ, ଆମେ ଯେଉଁ ଭିଜୁଆଲ ଦେଖୁଛୁ ଦଳ ଭର୍ତ୍ତି ପୋଖରୀରେ କେମିତି ବିମାନଟି ଖସି ପଡ଼ିଛି, ଆପଣ କହିଲେ ଇଏ ଗୋଟେ ସୌଭାଗ୍ୟର କଥା। ଯଦି କୌଣସି ସ୍ଥଳଭାଗରେ ବିମାନଟି ଏଭଳି କ୍ରାସ୍ ହେଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ସ୍ଥାନୀୟ ଲୋକଙ୍କୁ ସତରେ ସାଲ୍ୟୁଟ୍ ଦେବା କଥା, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ 3 ଜଣଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷିତ ଭାବରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ସ୍ଥାନୀୟ ଲୋକମାନେ ଯଦି ସେତେବେଳେ ସହଯୋଗ କରିନଥାନ୍ତେ, ହୁଏତ ଯୋଉ ପୋଖରୀ ଭିତରେ ଯୋଉ ପାଇଲଟ ମାନେ ପଡିଥିଲେ ବିମାନ ସହିତ, ସେମାନଙ୍କୁ ସକୁଶଳ ଉଦ୍ଧାର କରିବା ଅତ୍ୟନ୍ତ କଷ୍ଟକର ହୋଇଯାଇଥାନ୍ତା। ଏ ସ୍ଥାନୀୟ ଲୋକେ ପ୍ରଥମେ ହିଁ ପହଞ୍ଚିଥିଲେ ଏବଂ ପ୍ରଥମେ ହିଁ ପାଇଲଟଙ୍କ ପାଖରେ ସେମାନେ ପହଞ୍ଚିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିଛନ୍ତି, ଏନେଇ ପୋଲିସକୁ ସୂଚନା ଦେଇଛନ୍ତି।
ଏବଂ ଫାୟାର ଟିମ୍ ମଧ୍ୟ ପହଞ୍ଚି ଏବଂ ବାୟୁସେନାର ଟିମ୍ ପହଞ୍ଚି। ତେଣୁ ଆମେ ବିଶେଷ ଭାବରେ ଏଇ ରେସ୍କ୍ୟୁ ଅପରେସନରେ ସ୍ଥାନୀୟ ଲୋକଙ୍କର ଯୋଉ ଉଦ୍ୟମ ରହିଛି, ଏହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ।
କିନ୍ତୁ ଆମେ ଦେଖୁଛୁ ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ପ୍ରଶିକ୍ଷଣ ସମୟରେ, ଭାରତୀୟ ବାୟୁସେନାର ପ୍ରଶିକ୍ଷଣ ସମୟରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସୁଛି। କାହିଁକିନା ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଘଟଣା ଘଟିଥିଲା। ହରିୟାଣାର ପଞ୍ଚକୁଲା ନିକଟରେ ଭାରତୀୟ ବାୟୁସେନାର ଏକ ଜାଗୁଆର ଯୁଦ୍ଧ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ପାଇଲଟ ଜନବସତି ଅଞ୍ଚଳରୁ ଦୂରକୁ ବିମାନକୁ ନେବାରେ ସକ୍ଷମ ହୋଇଥିଲେ। ଲଗାତାର ଭାବରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଧନ୍ୟବାଦ ଅଶ୍ୱିନୀ।